ଏ ଯେଉଁ ବିସ୍ଫୋରଣ କାଲି ହେଲା, ମୁଁ ଯେତିକି ଜନସାଧାରଣଙ୍କଠୁ ଯାହା ମତାମତ ବୁଝୁଛି ବା ବୁଝିଲି, ଏ ବିସ୍ଫୋରଣକୁ, ଏ ଯେଉଁ ବାଣ ବ୍ୟାଟେରୀ, ଏ ଯେଉଁ ବିସ୍ଫୋରକ ଦ୍ରବ୍ୟ ବିସ୍ଫୋରଣ, ଆକୁ ଲୋକ ସହଜରେ ଗ୍ରହଣ କରୁନାହାନ୍ତି। ଏବଂ ବଡ଼ ଇଏ ଭଗବାନଙ୍କ ଆଶୀର୍ବାଦ ବା ଦୟାରୁ ଥାନା ନିକଟରେ ଭାରପ୍ରାପ୍ତ ଅଧିକାରୀଙ୍କ ବାସଗୃହ, ସେ କିଛି ଅକ୍ଷୁଣ୍ଣ ହେଇନି ଏବଂ କୌଣସି କେହି କିଛି କ୍ଷୟକ୍ଷତି ହେଇନି। ତେଣୁ ଇଏ ଯେଉଁ ପ୍ରକାର ବିସ୍ଫୋରଣ, ଏହା ଗୋଟେ ବିଧିବଦ୍ଧ ତଦନ୍ତ ଆବଶ୍ୟକ, ନଚେତ ଏ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ଦୂର ସଦାବେଳେ ରହିଯିବ ଏବଂ ଅଞ୍ଚଳବାସୀ କହିବେ ଥାନାକୁ ତ ଥାନା ଆଇନ ଶୃଙ୍ଖଳା ରକ୍ଷା କରି ତ ତା ନିଜ କାର୍ଯ୍ୟାଳୟକୁ ସୁରକ୍ଷା ପାଉନି, ଆମକୁ କ'ଣ ସୁରକ୍ଷା କରିବେ?
ଆଚ୍ଛା, ଏତେ ବଡ଼ ବିସ୍ଫୋରଣ, ଥାନା ଭିତରେ କେହି ନାହାନ୍ତି, ନଥିଲେ, ଇଏ କେମିତି ସମ୍ଭବ?
ବିସ୍ଫୋରଣ ଆଜ୍ଞା ଯେଉଁ ସେ କ'ଣ କହୁଛନ୍ତି, ଆମେ ସବୁ ପିପିଲି ନିର୍ବାଚନ ଡ୍ୟୁଟିରେ ସବୁ ଯଦି ଜଣେ ଜଣକେ ସେଣ୍ଟ୍ରି ଜଣେ କିଏ ଥିଲେ, ସେ ଭୟଭୀତ ହେଇ କେଉଁଠୁ ବାହାରକୁ ପଳେଇ ଆସିଲେ ବୋଲି ଆମେ ପରେ ଜାଣିବାକୁ ପାଉଛୁ।
କ'ଣ ଜଣେ ବି ଷ୍ଟାଫ୍ ନଥିଲେ ଚାରିପାଖ? ବିସ୍ଫୋରଣ ଏତେ ବଡ଼ ହେଇଛି, ସେ ରହିଥିଲେ ଯାହାହେଲେ ଆହତ।
ରହିଥିଲେ ଗୁରୁତର କ୍ଷତିଗ୍ରସ୍ତ ହେଇଥାନ୍ତେ, ଗୁରୁତର, ଖାଲି ଆହତ ନୁହଁ, ଗୁରୁତର କ୍ଷତିଗ୍ରସ୍ତ ହେଇଥାନ୍ତେ।
ଆପଣ ଲାଗୁଛନ୍ତି ଆଉ କେହି ଆହତ ହେଇନାହାନ୍ତି ନା ଇଏ ପୋଲିସ ଲୁଚଉଛି?
ଆଜ୍ଞା, ସେ କଥା ଆମେ କେମିତି କହିବା? ସେ ଥିଲେ କି କିଏ ଥିଲେ କି ନଥିଲେ ସେ କଥା ସେମାନେ କହିବେ ନା, ଆମେ ତ ଆଉ ଦେଖିନୁ ସେ ବାବଦରେ।
କ'ଣ ଲାଗୁଛି, ଇଏ ବାଣ ବିସ୍ଫୋରଣ ହେଇପାରେ?
ବାଣ ବିସ୍ଫୋରଣ, ବ୍ୟାଟେରୀ ୟାକୁ ସହଜରେ ସ୍ଥାନୀୟ ଜନସାଧାରଣ ଗ୍ରହଣ କରୁନାହାନ୍ତି।
ଆଉ କ'ଣ ହେଇପାରେ, ଆପଣ ଅନୁମାନ କ'ଣ କରୁଛନ୍ତି?
କ'ଣ ଅନୁମାନ କରାଯିବ? ଯଦି ବାଣ ବିସ୍ଫୋରଣ ହେଇଥାଏ, ଯଦି ସେଇଟାକୁ ଆମେ ଗ୍ରହଣ କରିବା, ତାହେଲେ ତା ଦେହରେ ଶକ୍ତିଶାଳୀ କିଛି ବିସ୍ଫୋରକ ଥିବ। ସେ ଯେଉଁ ବାଣ ଗୋଦାମ, ଯେଉଁ ମାଲଖାନା ଭିତରେ।
SDPO ଆସିଥିଲେ, କ'ଣ ତଦନ୍ତ କଲେ?
SDO ଯେତେବେଳେ ଆସିଥିଲେ, ମୁଁ ଆଜ୍ଞା ନଥିଲି, ରାତିରେ ଆସିଥିଲା। SDO କେତେବେଳେ ଆସିଥିଲେ ଆମେ ଦେଖିନୁ।